ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଦେଖିବା OSSSC ପୂର୍ବବର୍ଷର ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଥ୍ କୋଶ୍ଚିନ୍, ଯାହାକି ପୂର୍ବବର୍ଷ ଏକ୍ଜାମ୍ ଗୁଡ଼ିକରେ ଆସିଅଛି ଏବଂ 2022ରେ ହେବାକୁ ଯାଉଥିବା ଆପଣଙ୍କ RI, Amin, forest guard, ASO exam, OTET ଏକ୍ଜାମ୍ରେ ଆସିବାର 99% ଚାନ୍ସ ରହିଅଛି। ଏହିପରି କୋଶ୍ଚିନ୍, ଯାହାକି OSSSC ଲେଭେଲର କୋଶ୍ଚିନ୍, ଆପଣଙ୍କୁ ନିଶ୍ଚିତ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଦେଖ, ପ୍ରଥମ କୋଶ୍ଚିନ୍। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଭିଜିଟ୍ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିବାକୁ ଭୁଲିବେ ନାହିଁ। ତ ଦେଖ, ଦତ୍ତ ଚିତ୍ରରେ ABCD ଏକ ଚତୁର୍ଭୁଜ। ନିମ୍ନୋକ୍ତ ମଧ୍ୟରୁ ଚିତ୍ରରୁ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ତ ଦତ୍ତ ଚିତ୍ରରେ ଯେଉଁ ABCD ଗୋଟିଏ ବର୍ଗଚିତ୍ର ଦିଆଯାଇଛି, ତ ସରି, ତ ଦେଖ, ଦତ୍ତ ଚିତ୍ରରେ ABCD ଏକ ଚତୁର୍ଭୁଜ, ଚିତ୍ରରୁ ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ତ ABCD କ'ଣ ଦିଆଯାଇଛି? ଗୋଟିଏ ଚତୁର୍ଭୁଜ। ତ ଏହି ABCD ଚତୁର୍ଭୁଜରୁ କେଉଁ ଉକ୍ତିଟି ଠିକ୍? ଦେଖ, ଯଦି ଆମେ ଏହି ABCD ଚତୁର୍ଭୁଜରେ ଗୋଟିଏ କର୍ଣ୍ଣ ଅଙ୍କନ କରିଦେବା, ତ ଏଠାରେ ସପୋଜ ଆମେ ଗୋଟିଏ କର୍ଣ୍ଣ AC ଅଙ୍କନ କଲୁ, AC କର୍ଣ୍ଣଟିଏ ଅଙ୍କନ କଲୁ, ତ କ'ଣ ହେବ? ତ୍ରିଭୁଜ ABCD ଦେଖ, ଦୁଇଟି ତ୍ରିଭୁଜରେ ଭାଗ ହେଲା, ତ୍ରିଭୁଜ ABC ଓ ତ୍ରିଭୁଜ ACD। ଦୁଇଟି ତ୍ରିଭୁଜରେ ଯେତେବେଳେ ଏହା ବିଭକ୍ତ ହେଲା, ତ ଆମେ କ'ଣ କରିବା? ତ୍ରିଭୁଜ ABCରେ ଦେଖ, ତ୍ରିଭୁଜ ABCରେ AB plus BC ସମାନ କ'ଣ? AC। AB plus BC ସମାନ AC, sorry, AB plus BC is greater than AC। ତ AB plus BC, ଯାହାକି AB ବାହୁ ଏବଂ BC ବାହୁ, AB ବାହୁ ଏବଂ BC ବାହୁ AC ବାହୁରୁ କ'ଣ, AC କର୍ଣ୍ଣରୁ କ'ଣ ବୃହତ୍ତର। ତ AB plus BC greater than AC, ବୁଝିପାରିଲେ? ସେପରି ଦେଖ, ଯଦି କାରଣ ଆପଣମାନେ ଜାଣିଛନ୍ତି, ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଏହାର ତୃତୀୟ ବାହୁଠାରୁ ବୃହତ୍ତର। ତ ନେକ୍ସଟ ତ୍ରିଭୁଜ ଦେଖ, ତ୍ରିଭୁଜ ACD। ତ୍ରିଭୁଜ ACDରେ ତ ଏଠାରେ କ'ଣ ହେବ? ସେହିପରି ତ୍ରିଭୁଜ ACDରେ AD plus CD ବା DC, AD plus DC is greater than AC। ତ AD plus DC is greater than AC। ଏଠାରେ ମଧ୍ୟ ଏଇ AD ବାହୁ ଓ CD ବାହୁ କାହାଠାରୁ ବୃହତ୍ତର? AD ବାହୁ ପ୍ଲସ୍ ଆମେ CD ବାହୁକୁ ଯେତେବେଳେ ପ୍ଲସ୍ କରିଦେବା, ତାହା ହେଉଛି ଏଇ ତୃତୀୟ ବାହୁ, ଯାହାକି AC ଠାରୁ ବୃହତ୍ତର ହେବ। ତ ଏଠାରେ ଆମେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯଦି ଏହାକୁ ଆମେ ABCD ଚତୁର୍ଭୁଜରେ ଦେଖିବା, ତ କ'ଣ ହେଇଯିବ? AB plus BC plus AD plus CD is greater than AC। AC କେତୋଟି AC? 2AC। ତ AB plus BC plus AD plus CD is greater than 2AC। ତ ଏଠାରେ କରେକ୍ଟ ଆନ୍ସର୍ ହେଉଛି option number C। Option number C ହେଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦେଖିଲେ, ଏଠାରେ କେଉଁ ଉକ୍ତି ଠିକ୍? ଅପସନ୍ ନମ୍ବର ସି ହେଉଛି ଠିକ୍। AB plus BC plus CD plus AD is greater than 2AC। Next question ଦେଖ, କୋଶ୍ଚିନ୍ ନମ୍ବର 95। ଦେଖ, ତଳେ ଥିବା ଅନୁକ୍ରମରେ ଷଷ୍ଠ ସଂଖ୍ୟାଟି କେତେ? ଆପଣମାନେ ଭାବୁଥିବେ, ଏଇଟା ତ ରିଜନିଂର ପ୍ରଶ୍ନ, ଏଠାରେ କେଉଁଠୁ ଆସିଲା? ଦେଖ, ଆପଣଙ୍କ ଟୋଟାଲ ମ୍ୟାଥରୁ ଆସିବ 40ଟି କୋଶ୍ଚିନ୍। ତ 40ଟି କୋଶ୍ଚିନ୍ ନିଶ୍ଚୟ ଭାବରେ ଏପରି ପ୍ରଶ୍ନ ଗୋଟିଏ ନା ଦୁଇଟି ନିଶ୍ଚିତ ଭାବରେ ଏପରି ପ୍ରଶ୍ନ ଦେବ, କାରଣ 40ଟି କୋଶ୍ଚିନ୍ ଆସିବ ଏବଂ ଏଠାରେ ସିଲାବସ୍ ହେଉଛି ଏଲାବୋରେଟ୍, ସିଲାବସ୍ ହେଉଛି ଭାଷ୍ଟ, ତେଣୁ ଏପରି କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିବ। ତ ଏଠାରେ କ'ଣ ଦେଲା? 1, 3, 7, 15, 31 ହେବ ନେକ୍ସଟ, ଯାହାକି ଷଷ୍ଠ ସଂଖ୍ୟାଟି କେତେ? ତ ଏଠାରେ କରେକ୍ଟ ଆନ୍ସର୍ ହେବ, ଏଇଟା କେଉଁ ସିରିଜରେ ଅଛି? ତ ପ୍ରଥମେ ଦେଖ, ଏହା କେଉଁ ସିରିଜରେ ଅଛି। ଦେଖ, 1ରୁ 3 କେତେ ବେଶୀ? 2 ବେଶୀ। 3ରୁ 7 କେତେ ବେଶୀ? 4 ବେଶୀ। 7ରୁ 15 କେତେ ବେଶୀ? 8 ବେଶୀ। 15ରୁ 31 କେତେ ବେଶୀ? 16 ବେଶୀ। ତ ଏଠାରେ କେତେ ହେବ? ତ ଏଠାରେ 31ରୁ ଯେଉଁ ସଂଖ୍ୟାଟି ନେକ୍ସଟ ହେବ, ତାହା 32 ବେଶୀ ହେବ। ତ 31 ସହ 32 ମିଶାଇ ଦେଲେ କେତେ? 31 ପ୍ଲସ୍ 32 ସମାନ 63। ତ ଏଠାରେ କେଉଁ ସଂଖ୍ୟା ହେବ? 63। ତ ଉତ୍ତର ଯିବ ଏଠାରେ ଅପସନ୍ ନମ୍ବର ବି, ବି ହେଇଯିବ 63, ଯାହାକି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଯଦି 1 ଘନ ସେମି ଜଳର ଓଜନ 1 ଗ୍ରାମ ହୁଏ, ଯଦି 1 ଘନ ସେଣ୍ଟିମିଟର ଜଳର ଓଜନ 1 ଗ୍ରାମ ହୁଏ, ତେବେ 3.5 କିଲୋଲିଟର ଜଳର ଓଜନ କେତେ କିଲୋଗ୍ରାମ ହେବ? ଏହି କୋଶ୍ଚିନ୍ଟିକୁ ଟିକେ ବୁଝିବାକୁ ଚେଷ୍ଟା କର, କାରଣ ଏଠାରେ କେତୋଟି ଜିନିଷ ଆପଣଙ୍କୁ ଜାଣିବାକୁ ହେବ, ଯାହାକି ନଲେଜ ବେସ୍ଡ ଅଟେ। ତ ଦେଖ, ଟିକେ ଜୁମ୍ କରିବା। ତ କ'ଣ ଥିଲା? ଯଦି 1 ଘନ ସେମି ଜଳର ଓଜନ କେତେ ଗ୍ରାମ? 1 ଗ୍ରାମ ହୁଏ, ତେବେ 3.5 କିଲୋଲିଟର ଦେଇଛି। ତ ପ୍ରଥମେ ଆମେ ଏଠାରେ କ'ଣ କରିବା? ଯେଉଁ ଆପଣମାନେ ଜାଣିଛନ୍ତି 1 କିଲୋଲିଟର, 1 କିଲୋଲିଟର, 1 କିଲୋଲିଟର ସମାନ କେତେ? 1001, 1001 ଲିଟର। 1 କିଲୋଲିଟର ସମାନ 1001 ଲିଟର। ତ ସେହିପରି 3.5 କିଲୋଲିଟର ସମାନ କେତେ ହେବ? 3.5 କିଲୋଲିଟର ସମାନ 3.5 ଇଣ୍ଟୁ 1000 କରିଦେବା। ତ ଏଇଟା କେତେ ହେବ? ଏଟା ଯଦି ଆମେ ପଏଣ୍ଟ ହଟେଇକି ତଲେ 10 ଲେଖିବା, 0 0 କଟିଲେ କେତେ ହେବ? 3500, 3500 ଲିଟର ହେଲା। 3.5 କିଲୋଲିଟର ସମାନ 3500 ଲିଟର। ନେକ୍ସଟ ଦେଖ, ସରି, ଏ କେତେ? 3.5 ଲିଟର ସମାନ କେତେ ବାହାରିଲା? 3500 ଲିଟର। ନେକ୍ସଟ, ଯଦି ଆଉ ଗୋଟିଏ କଥା, 1 ଲିଟର ସମାନ କେତେ ହୋଇଥାଏ? 1 ଲିଟର ସମାନ ହୁଏ 1000 ସେଣ୍ଟିମିଟର କ୍ୟୁବ୍। 1000 ହେଲେ ଯେହେତୁ ସେଣ୍ଟିମିଟର ଏକକ ଦିଆଯାଇଛି, ୟୁନିଟ୍ ସେଣ୍ଟିମିଟର ଦିଆଯାଇଛି, ତ ତେଣୁ 1 ଲିଟର ଯାହାକି 1000 cm cube ହୋଇଥାଏ। 1 ଲିଟର ସମାନ 1000 cm cube. କିନ୍ତୁ ଏଠାରେ କ'ଣ ଦେଇଛି? ଯଦି 1 ଲିଟର ସମାନ 1000 cm cube ହେଲା, ତେବେ 3500 ଲିଟର ସମାନ କେତେ ହେବ? 1 ଲିଟର ସମାନ ଯଦି 1000 cm cube ହେଲା, 3000 ଲିଟର ସମାନ କେତେ ହେବ? ତ ଦେଖ, 3500 କେତେ? 3500 ଲିଟର ସମାନ ହେଇଯିବ 3500 ଇଣ୍ଟୁ 1000, 1000 cm cube ହେଲା। ତ କେତେ? 3500 ଇଣ୍ଟୁ 1000 cm cube କେତେ ଲିଟର? 3000 ଲିଟର ସମାନ। ହେଲେ ଆମକୁ କ'ଣ ଦେଇଛି? 1 ଘନ cm ସମାନ ବା ଯଦି 1 ଘନ cm ଜଳର ଓଜନ 1 ଗ୍ରାମ ହୁଏ, 1 ଘନ cm ର କେତେ ହୁଏ? 1 ଗ୍ରାମ ହୁଏ। 1 ଘନ cm ର ଜଳର ଓଜନ କେତେ ଗ୍ରାମ? 1 ଗ୍ରାମ ହୁଏ। ତ ଦେଖ, 1 ଘନ cm ର ଯଦି 1 ଗ୍ରାମ ହୁଏ, ତେବେ 3500 ଲିଟର, ତ 3500 ଲିଟରର କେତେ ହେବ? ତ 3500 ଲିଟର ହେଇଯିବ ଏଇ 35 ଇଣ୍ଟୁ 2500 ଇଣ୍ଟୁ 1000, ଯେଉଁ ଘନ cm ବାହାରିଲା ତାହା କେତେ ହେବ? ତାହା ହେଇଯିବ ଏଠାରେ ଦେଖ, 3500 ଇଣ୍ଟୁ 1000, ଯାହାକି ଗ୍ରାମ ହେବ। କାରଣ ଯଦି 1 ଘନ cm 1 ଗ୍ରାମ ହୁଏ, ତେବେ 3500 ଇଣ୍ଟୁ 1001, ଏଟା ଯେଉଁ ଘନ cm cube, cm cube ବାହାରିଥିଲା ନା, ଘନ cm କେତେ ହେବ? 3000 ଇଣ୍ଟୁ 1000 ଗ୍ରାମ ହେବ। କାରଣ ଏଠାରେ ଦେଇଦେଇଛି 1 ଘନ cm 1 ଗ୍ରାମ, ତ 3500 ଗୁଣନ 1000 ଘନ cm, 3500 ଗୁଣନ 1000 ଗ୍ରାମ। ତ ଏହାକୁ ଲାଷ୍ଟ ଷ୍ଟେପ୍ରେ ଏହାକୁ ଆମକୁ କିଲୋଗ୍ରାମରେ କନଭର୍ଟ କରିବାର ଅଛି। ତ କିଲୋଗ୍ରାମରେ କଲେ କ'ଣ ହେବ? 1001ଟା ଆମେ ଡିଭାଇଡ଼ କରିବା, ତ 1001 ଇଣ୍ଟୁ 1001 କ୍ୟାନସଲ୍, ତ ବଚିଲା କେତେ? 3500 ଗ୍ରାମ, 3500 କିଲୋଗ୍ରାମ, 3500 କିଲୋଗ୍ରାମ। ଆନ୍ସର୍ ହେଇଯିବ ଏଠାରେ ଅପସନ୍ ନମ୍ବର ସି, ଯାହାକି 3500 କିଲୋଗ୍ରାମ। ଯଦି ଏହାକୁ ଆପଣ କପିରେ ନୋଟ୍ କରିକି ଦେଖିବେ, ତ ନିଶ୍ଚୟ ଭଲ ଭାବରେ ବୁଝିପାରିବେ। ଏଠାରେ ସ୍ପେସ୍ର ମାତ୍ରା କମ୍, ତେଣୁ ଆମେ ଟିକେ ବୁଝିବାରେ ଅସୁବିଧା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ? ତ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ କେତେ ହେବ? ସପୋଜ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ନେବା 7 ଓ 9। ତ ଏହାର ଲସାଗୁ ଆମେ କିପରି ପାଇବା? ତ ଏହି ସଂଖ୍ୟା ଦୁଇଟିକୁ ଯଦି ଆମେ ଗୁଣନ କରିଦେବା, ତେବେ ତାହାର ଲସାଗୁ ପାଇଯିବା, ଯାହାକି 63 ଅଟେ। ତ ଏଠାରେ କ'ଣ ଜାଣିଲେ? ତ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଲସାଗୁ ଯାହାକି ଅଯୁଗ୍ମ ସଂଖ୍ୟା ଦ୍ୱୟର ଗୁଣଫଳ, ଅଯୁଗ୍ମ ସଂଖ୍ୟା ଦ୍ୱୟର ଗୁଣଫଳ। ତ ଏଠାରେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି।
ନେକ୍ସଟ ଦେଖ, 20ଟି ପେନ୍ସିଲ୍ର କ୍ରୟ ମୂଲ୍ୟ 15ଟି ପେନ୍ସିଲ୍ର ବିକ୍ରି ମୂଲ୍ୟ ସହ ସମାନ ହେଲେ ଶତକଡ଼ା କେତେ ଲାଭ ହେବ? ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଚାହିଁବେ, ଆମେ ଏଇ ପ୍ରଫିଟ୍ ଲସ୍ ଉପରେ ଇଜି ସର୍ଟ ଟ୍ରିକ୍ର ଗୋଟିଏ କ୍ଲାସ୍ କରିବା। ତ ଦେଖ, ଏଠାରେ 20ଟି ପେନ୍ସିଲ୍ର କ'ଣ କ୍ରୟ ମୂଲ୍ୟ, ଯାହାକି CP, 20ଟି ପେନ୍ସିଲ୍ର କ୍ରୟ ମୂଲ୍ୟ କେତେ? 15ଟି ପେନ୍ସିଲ୍ର ବିକ୍ରୟ ମୂଲ୍ୟ ଦେଖ କେତେ ଦେଇଛି? 20ଟି ପେନ୍ସିଲ୍ର CP, ଯାହାକି ବିକ୍ରୟ ମୂଲ୍ୟ, 15ଟି ପେନ୍ସିଲ୍ର ବିକ୍ରୟ ମୂଲ୍ୟ ସହ ସମାନ ହେଲେ ଶତକଡ଼ା କେତେ ଲାଭ ହେବ? ତ ଦେଖ, ଯଦି CP ଏ ସାଇଡ଼୍ ରଖିବା, SPକୁ ଏ ସାଇଡ଼୍ ଆଣିବା, ତ 15 ତଳେ କେତେ ହେଇଯିବ? 20 ହେଇଯିବ। ତ 3 5 3 15, 5 ଚଉ 20। ଏଠାରେ ଦେଖ, ଯଦି CP ଆମେ ଯଦି ଗୋଟେ ଜିନିଷକୁ 3ରେ କିଣିକି 4ରେ ବିକିଲୁ, ସେଲିଂ ପ୍ରାଇସ୍ ଯାହାକି 4, ଗୋଟେ ଜିନିଷକୁ 3ରେ କିଣିକି, CP ଯେହେତୁ 3, 3ରେ କିଣିକି କେତେରେ ବିକିଲୁ? 4ରେ ବିକିଲୁ। ତ କେତେ ଲାଭ ହେଲା? 1 ଲାଭ ହେଲା। କେତେରେ 1 ଲାଭ ହେଲା? 3ରେ 1 ଲାଭ ହେଲା। ତ ପ୍ରତିଶତରେ କେତେ ହେବ? 1/3%, ଯାହାକି କେତେ? 1/3 ଇଣ୍ଟୁ 100 ସମାନ 1/3ର 100% କେତେ? 33 divide 1/3, 33 1/3%। ତ ଏହା ଏହାର ଫ୍ରେକ୍ସନ୍ ଭ୍ୟାଲୁ 33 1/3%। ଉତ୍ତର ହେଇଯିବ ଏଠାରେ ଅପସନ୍ ନମ୍ବର ବି, 33 1/3%, ଯାହାକି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1 ସେକେଣ୍ଡରେ ସମୟ ଅବଧିକୁ ଘଣ୍ଟା ଏକକରେ ପ୍ରକାଶ କଲେ ତାହା ନିମ୍ନଲିଖିତ କେଉଁଟି ସହ ସମାନ ହେବ? ଆପଣମାନେ ଜାଣିଛନ୍ତି, 60 ମିନିଟ୍ ଯଦି ସେକେଣ୍ଡ ପ୍ରକାଶ କରିବା, 60 ମିନିଟ୍କୁ 60 ଇଣ୍ଟୁ 60 କେତେ? 3600 ସେକେଣ୍ଡ ହୋଇଥାଏ। ତ ଆମକୁ କ'ଣ ମାଗିଛି? 1 ସେକେଣ୍ଡ, 1 ସେକେଣ୍ଡର ଘଣ୍ଟାରେ ପ୍ରକାଶ କରିବା, ଘଣ୍ଟା କେତେ ସେକେଣ୍ଡ? 3600 ସେକେଣ୍ଡ। ତ ଏହା ବାହାର କଲେ ପାଖାପାଖି 0.00028 ପ୍ରାୟ ହେବ। ଏଣୁ ଉତ୍ତର ହେଇଛି ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ସଂଖ୍ୟାର ଗୋଟିଏ ବର୍ଗମୂଳ 64, ସେ ସଂଖ୍ୟାର ଘନମୂଳ କେତେ? ତ ଯେଉଁ ସଂଖ୍ୟାର ଗୋଟିଏ ବର୍ଗମୂଳ 64, ସେ ସଂଖ୍ୟାର ଘନମୂଳ କେତେ? ତ ପ୍ରଥମେ ଆପଣଙ୍କୁ ଜାଣିବାକୁ ହେବ କେଉଁ ସଂଖ୍ୟାର ବର୍ଗମୂଳ 64 ଅଟେ। ତ ସେ ସଂଖ୍ୟାଟି ହେଉଛି 4096। 4096ର ତାର ବର୍ଗମୂଳ ହେଉଛି 64। ହେଲେ କ'ଣ ମାଗିଛି? ସେ ସଂଖ୍ୟାର ଘନମୂଳ କେତେ? ତ ଏ ସଂଖ୍ୟାର ଘନମୂଳ କେତେ? ତ 16। 16 ହେଉଛି ଏ ସଂଖ୍ୟାର ଘନମୂଳ ବା 16ର ଘନ ହେଉଛି 4096। ତେଣୁ ଏଠାରେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖ, ଜୀବନ 10:25 ମିନିଟ୍, 10:25 ମିନିଟ୍, 10:25 ଏମ୍ରେ ଘରୁ ବାହାରି ହାଟକୁ ଗଲା। ହାଟରେ ପହଞ୍ଚିବା ପାଇଁ ତାକୁ 1 ଘଣ୍ଟା 40 ମିନିଟ୍ ସମୟ ଲାଗିଲା। କେତେ? 1 ଘଣ୍ଟା 40 ମିନିଟ୍ ଲାଗିଲା। ନେକ୍ସଟ, ହାଟରେ କିଣାକିଣି କରିବା ଲାଗି 2 ଘଣ୍ଟା 30 ମିନିଟ୍, ଫେର 2 ଘଣ୍ଟା 30 ମିନିଟ୍ ଲାଗିଲା ହାଟରେ କିଣାକିଣି କରିବା ପାଇଁ। ନେକ୍ସଟ, ହାଟରୁ ଫେରିବା ବେଳେ ବାଟରେ 2 ଘଣ୍ଟା 10 ମିନିଟ୍ ଲାଗିଲା, ଫେର 2 ଘଣ୍ଟା 10 ମିନିଟ୍ ଲାଗିଲା, ସମୟ ଲାଗିଲା। ତେବେ ସେ କେତେବେଳେ ଘରେ ପହଞ୍ଚିଲା? ତ ଦେଖ, ଘରୁ କେତେବେଳେ ବାହାରିଲା? 10:25ରେ। 1 ଘଣ୍ଟା 40 ମିନିଟ୍ ହାଟରେ ଲାଗିଲା, 2 ଘଣ୍ଟା 30 ମିନିଟ୍ କିଣାକିଣିରେ ଲାଗିଲା, 2 ଘଣ୍ଟା 10 ମିନିଟ୍ ହାଟରୁ ଫେରିବା ବେଳେ ଲାଗିଲା। ତ ଆମେ ଯଦି ସବୁ ଟାଇମ୍କୁ ଆଡ଼୍ କରିବା କେତେ ହେବ? 40, 50, 70, 80, 80 ମିନିଟ୍, ଯାହାକି କେତେ? 1 ଘଣ୍ଟା ପ୍ଲସ୍ 20 ମିନିଟ୍, 1 ଘଣ୍ଟା ପ୍ଲସ୍ 20 ମିନିଟ୍ 80 ମିନିଟ୍। ତ 2 2 4 5 6, ତ 6 ଘଣ୍ଟା 20 ମିନିଟ୍ ଟୋଟାଲ୍ ହେଲା 6 ଘଣ୍ଟା 20 ମିନିଟ୍। ସେ କେତେରେ ବାହାରିଥିଲା? 10:25ରେ। 10:25ରେ ଆପଣମାନେ ପ୍ରଥମେ 6 ଘଣ୍ଟା ଆଡ଼୍ କରିଦିଅନ୍ତୁ, କେତେ ହେଇଯିବ? 10:25, 11:25, 12:25, 1:25, 2:25, 3:25, 4:25 ହେଲା। ତ 4:25 ହେଲେ କେତେ? ସେ 6 ଘଣ୍ଟା 20, ଆଉ 20 ଆଡ଼୍ କରିବା। ଆମେ 10 ଘଣ୍ଟାରେ ପ୍ରଥମେ 6 ଘଣ୍ଟା ଆଡ଼୍ କଲୁ, ତାପରେ 20 ମିନିଟ୍ ମଧ୍ୟ ଆଡ଼୍ କରିବା। ତ ଏଠାରେ କିପରି ହେବ ଦେଖ, 10 ଘଣ୍ଟା ଯେଉଁ 25, 10:25ରେ ସେ ଘରୁ ବାହାରିଲା, ହେଲେ ସେ ଟୋଟାଲ୍ ଖର୍ଚ୍ଚ କଲା 6 ଘଣ୍ଟା 20 ମିନିଟ୍। ତ ଉତ୍ତର କେତେ ହେବ? 10 ବଜେ ବାହାରିଛି, 10, 11, 12, 1, 2, 3, 4, ତ 4 ବାଜିକି କେତେ? 20 ମିନିଟ୍ ପ୍ଲସ୍ 25 ମିନିଟ୍, ଯାହାକି 45 ମିନିଟ୍। ତ 4:45, ଯାହାକି ଅପସନ୍ ନମ୍ବର ବି, 4:45 ପିଏମ୍ରେ ସେ ଘରକୁ ଫେରିବ। ନେକ୍ସଟ କ୍ୱେଶ୍ଚିନ୍, 1247*1622 ସଂଖ୍ୟା କ୍ରମରେ ତାରକା ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ତ ଦେଖ, ଏଇଟା ମଧ୍ୟ ନମ୍ବର ସିରିଜରୁ ଅଟେ। 1, 2, 4, 7 ଡ୍ୟାସ୍ ଏବଂ 16। ତ ଦେଖ, ପ୍ରଥମେ ଦେଖ, 1ରୁ ଏଇଟା କେତେ ବଢ଼ିଛି? 1 ବଢ଼ିଛି। ଏଇଟା କେତେ ବଢ଼ିଛି? 2 ବଢ଼ିଛି। ଏଇଟା କେତେ ବଢ଼ିଛି? 3 ବଢ଼ିଛି। ତ ଏଟାରେ କେତେ ବଢ଼ିବ? 4 ବଢ଼ିବ। ତ 7ରୁ 4 ବଢ଼ିଲେ କେତେ? 11। ଫେର ନେକ୍ସଟ କେତେ ବଢ଼ିବ? 5 ବଢ଼ିବ। ତ 11ରୁ 5 କେତେ? 16, ଯାହାକି ଦେଇଛି। ହେଲେ ଏଠାରେ ଆନ୍ସର୍ ହେଇଯିବ 11। 11 ଦେଇନାହିଁ, ତ ଉତ୍ତର ହେଇଯିବ option number B. Next question, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଥର ଏ କୋଶ୍ଚିନ୍ଟି ଦେଖିବାକୁ ମିଳେ। ଦେଖ, ତ୍ରିଭୁଜ ଏବିସିରେ କୋଣ, ଟିକେ ଜୁମ୍ କରିଦେଉଛି, ହେଲା। ତ ତ୍ରିଭୁଜ ଏବିସିରେ 2 ମିଜର କୋଣ ଏ ଇକ୍ୱାଲ୍ ଟୁ 3 ମିଜର କୋଣ ବି ଇକ୍ୱାଲ୍ ଟୁ 6 ମିଜର କୋଣ ସି ହେଲେ ଏର ପରିମାଣ କେତେ? ତ ଟିକେ ବୁଝିବାକୁ ଚେଷ୍ଟା କର। ତ୍ରିଭୁଜ ଏବିସିରେ କ'ଣ ଦେଇଛି? 2 ମିଜର କୋଣ ଏ ଇକ୍ୱାଲ୍ ଟୁ 3 ମିଜର କୋଣ ବି ଇକ୍ୱାଲ୍ ଟୁ 6 ମିଜର କୋଣ ସି ହେଲେ ଆମକୁ ମାଗିଛି ଏର ପରିମାଣ। ତ ଦେଖ, 2 ମିଜର କୋଣ ଏ is equal to 3 measure କୋଣ ବି। ପ୍ରଥମେ ଏ ଦୁଇଟିକୁ ଦେଖ। ଏଠାରୁ ପ୍ରଥମେ ଆମେ ଏ ବିର ଭ୍ୟାଲୁ ବାହାର କରିବା। ତ ଦେଖ, ଯାହାକି ଏ ମାଧ୍ୟମରେ ବିର ଭ୍ୟାଲୁ ବାହାର କରିବା। ତ 2 ମିଜର କୋଣ ଏ is equal to 3 measure କୋଣ ବି। ତ ମିଜର କୋଣ ବି ଇକ୍ୱାଲ୍ ଟୁ କେତେ ହେଇଯିବ? ଏ 3ଟା ଏଠିକି ଡିଭାଇଡ଼ ହେଇଯିବ। ତ 2 ମିଜର କୋଣ ଏ ଡିଭାଇଡ଼ ବାଇ 3, ଯାହାକି କେତେ ଲେଖିପାରିବା? 2 ବାଇ 3, 2 ବାଇ 3 କୋଣ ଏ। ପ୍ରଥମେ ହେଲା ବିର କେତେ ବାହାରିଲା? 2 ବାଇ 3 କୋଣ ଏ। ଖାତାରେ ଟିକେ ନୋଟ୍ କରନ୍ତୁ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ସେପରି ଏବେ ଦେଖ, 6 ମିଜର କୋଣ ସି ଇକ୍ୱାଲ୍ ଟୁ 2 ମିଜର କୋଣ ଏ। 6 ମିଜର କୋଣ ସି ଇକ୍ୱାଲ୍ ଟୁ 2 ମିଜର କୋଣ ଏ। ଏଠାରେ ଯଦି ମିଜର କୋଣ ସି ଇକ୍ୱାଲ୍ ଟୁ କେତେ ହେବ? 2 ମିଜର କୋଣ ଏ ଡିଭାଇଡେଡ଼ ବାଇ 6 ପଳେଇ ଆସିବ, ଯାହାକି 1 by 2, 1 by 1 by 3, sorry, 1 by 3 କୋଣ ଏ। ତ ସି ବାହାରିଲା 1 ବାଇ 3 କୋଣ ଏ ଏବଂ ବି ବାହାରିଛି କେତେ? ତ ବି ବାହାରିଥିଲା 2 ବାଇ 3 କୋଣ ଏ। 2 ବାଇ 3 ମିଜର କୋଣ ଏ ବାହାରିଥିଲା ବି ଏବଂ ସି ବାହାରିଲା 1 ବାଇ 3 ମିଜର କୋଣ ଏ। ତ ବର୍ତ୍ତମାନ ଆମେ ଏ ବି ସିର କୋଣକୁ ମିଶିଦେବା। ଆପଣମାନେ ଜାଣନ୍ତି, କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି, ଯାହା କେତେ ଡିଗ୍ରୀ? 180 ଡିଗ୍ରୀ। କୋଣ ଏ ପ୍ଲସ୍ କୋଣ ବି ପ୍ଲସ୍ କୋଣ ସି ସମାନ 180 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଦେଖ, କୋଣ ଏ ଜାଗାରେ କୋଣ ଏ ଲେଖିଦେବା। ବିର କେତେ ବାହାରିଥିଲା? ବିର ବାହାରିଥିଲା 2 ବାଇ 3 କୋଣ ଏ ବାହାରିଥିଲା ଏବଂ ସିର କେତେ ବାହାରିଥିଲା? 1 ବାଇ 3 କୋଣ ଏ ବାହାରିଥିଲା। ତ ଏହାକୁ ଯଦି ସଲ୍ଭ କରିବା କିପରି ହେବ? ତ ଦେଖ, ସମାନ କୋଣ ଏଠାରେ କମନ୍ କେନ୍ ଯିବ? କମନ୍ କୋଣ ଏ, ମିଜର କୋଣ ଏ କମନ୍ ଗଲେ କେତେ ରହିଲା? 1 plus 2 by 3 plus 1 by 3 equal to କେତେ? 180 degree, 180 degree. Next, ଏଟା ଲସାଗୁ କେତେ ଯିବ? ତ ମିଜର କୋଣ ଏ ଇମ୍ପ୍ଲାଇଜ୍ that, ଯାହାକି ମିଜର କୋଣ ଏ ଲସାଗୁ ଯିବ 3, 3 plus 2 plus 1 3 equal to କେତେ? 180 ଡିଗ୍ରୀ। ଏଟା ଆମେ ଡାଇରେକ୍ଟ ସଲ୍ଭ କରିଦେବା। ତ ଦେଖ, 3 ପ୍ଲସ୍ 3 କେତେ? 6 ବାଇ 3, ଯାହାକି 2 ହୁଏ। ତ 2 ମିଜର କୋଣ ଏ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଯଦି 2 ମିଜର କୋଣ ଏ ଇକ୍ୱାଲ୍ ଟୁ 180 ଡିଗ୍ରୀ, ତ କୋଣ ଏ ସମାନ କେତେ? 180 degree by 2, 180 degree divide by 2, 2 ଯାଇକି ଇଆଡ଼େ ଡିଭାଇଡ୍ ହେଇଯିବ, ତ ହେଇଯିବ 90 ଡିଗ୍ରୀ। ତ କୋଣ ଏର ପରିମାଣ କେତେ ବାହାରିଲା? 90 ଡିଗ୍ରୀ। ତ ଉତ୍ତର ହେଇଯିବ ଏଠାରେ option number D. Next question ଦେଖ, 10 ଘଣ୍ଟା 20 ମିନିଟ୍ ଏମ୍ ଠାରୁ 3 ଘଣ୍ଟା 15 ମିନିଟ୍ PM ପର୍ଯ୍ୟନ୍ତ ସମୟ ଅବଧି ଘଣ୍ଟା ଏକକର କେତେ? 10 ଘଣ୍ଟା 20 ମିନିଟ୍ ଏମ୍ ରୁ 3 ଘଣ୍ଟା 15 ମିନିଟ୍ PM। ତ ପ୍ରଥମେ ଆପଣମାନେ ଏଠାରେ କ'ଣ କରିବେ? 10 ଘଣ୍ଟା 20ରୁ 3 ଘଣ୍ଟା 20 ବାହାର କରିଦିଅ। କେତେ ଘଣ୍ଟା ହେବ? 10କୁ 11, 12, 1, 2, 3, କେତେ ହେଲା? 5 ଘଣ୍ଟା ହେଲା। ତା ସହିତ 10କୁ 11, 12, 1, 2, 3, 5 ଘଣ୍ଟା ହେଲା। କିନ୍ତୁ ଆମେ ଏଠାରେ କେତେ? 10:20ରୁ 3:20, ଯାହାକି 5 ଘଣ୍ଟା। କିନ୍ତୁ ଆମକୁ 15 ଅଛି, ତ 5 ମାଇନସ୍ କରିଦେବା। 5 ଘଣ୍ଟାରୁ ଯଦି 5 ମାଇନସ୍ କଲୁ କେତେ ହେବ? 4 ଘଣ୍ଟା 55 ମିନିଟ୍।
ଯଦି 10 20ରୁ 3 20 ଇଜି ହେବ, କାଲକୁଲେଟିଂ ଇଜି ହେବା ପାଇଁ ଆମେ 10 20ରୁ 3 20 ହିସାବ କଲୁ, କେତେ ଘଣ୍ଟା ହେଲା? 5 ଘଣ୍ଟା। କିନ୍ତୁ ଏଠାରେ ଆମକୁ 3 15 ମାଗିଛି, ତେଣୁ ଆମେ 5 ମିନିଟ୍ ମାଇନସ୍ କରିଦେବା। ତ କେତେ ହେବ? 4 55। ତ ଏଇ 55କୁ ଘଣ୍ଟାରେ ପ୍ରକାଶ କଲେ କେତେ ହେଇଯିବ? 7 ଡିଭାଇଡ଼ କରିଦେବା, ଯାହାକି 5ରେ 11, 5ରେ 12, ସରି, 5ରେ 12। ତ ଉତ୍ତର ହେଇଯିବ 4 ବିଭକ୍ତକ, ସରି, 4.1 ବିଭକ୍ତ 12। ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ଗୋଟିଏ ଟିଣ ଡବାରେ 11 ଲିଟର, 11.5 ଲିଟର ସୋରିଷ ତେଲରୁ 2.5 ଲିଟର ଘର ପାଇଁ ଖର୍ଚ୍ଚ ହେଲା। ତ ଅବଶିଷ୍ଟ ତେଲକୁ 225 ମିଲିଲିଟର ଲେଖାଏଁ ପ୍ଲାଷ୍ଟିକ୍ ଡବାରେ ରଖିବା ପାଇଁ ଅତି କମରେ କେତୋଟି ପ୍ଲାଷ୍ଟିକ୍ ଡବା ଆବଶ୍ୟକ ହେବ? ତ ଏଠାରେ କ'ଣ କହିଲା? ଗୋଟିଏ ଟିଣ ଡବାରେ 11.5 ଲିଟର ସୋରିଷ ତେଲରୁ 2.5 ଲିଟର ଘର ପାଇଁ ଖର୍ଚ୍ଚ ହେଲା। ତ ବାକି ତକ କେତେ ରହିଲା? 9 ଲିଟର ରହିଲା। ହେଲା, 11.5 ଲିଟର, 11.5 ଲିଟରରୁ 2.5 ଲିଟର ଗଲେ କେତେ? 9 ଲିଟର ରହିଲା। ତ କ'ଣ କହିଛି? ଅବଶିଷ୍ଟ ତେଲକୁ 225 ମିଲିଲିଟର। ତ ଏହି 9 ଲିଟରକୁ ଯଦି ମିଲିଲିଟରରେ ପ୍ରକାଶ କରିବା, 1000 ଇଣ୍ଟୁ କରିବା, ତାହା ହେଇଯିବ 9000, 9000 ମିଲିଲିଟର। ତ 9000 ମିଲିଲିଟର ତେଲକୁ 225 ମିଲିଲିଟର ଲେଖାଏଁ ପ୍ଲାଷ୍ଟିକ୍ ଡବାରେ ରଖିବା ପାଇଁ ଅତି କମରେ କେତୋଟି ପ୍ଲାଷ୍ଟିକ୍ ଡବା ଆବଶ୍ୟକ? ତ 9000 ଡିଭାଇଡ଼େଡ଼ ବାଇ କେତେ? 225। ତ ଏଇଟା କ'ଣ ହେବ? ଯଦି ସଲ୍ଭ କରିବା, 5 5 ଚଉ 20, 5 ପଞ୍ଚା 25, 5 1 5, 5 ଅଷ୍ଟା 40, 5 0 0, 5 0 0, ଫେର 5ରେ 9, ଫେର 5ରେ 5 3 15, 5 31 0, 9 6 9 ଚଉ 36, 9 0 0, 40। ତ ଉତ୍ତର ହେଇଯିବ ଏଠାରେ 40। ଏନ୍ସର୍ ହେଇଯିବ option number B. Next question. ତ ଉତ୍ତର ହେବ, ଅତି କମରେ କେତୋଟି ପ୍ଲାଷ୍ଟିକ୍ ଡବା ଆବଶ୍ୟକ? 40ଟି ପ୍ଲାଷ୍ଟିକ୍ ଡବା ଆବଶ୍ୟକ ହେବ। ନେକ୍ସଟ ଦେଖ, 3/7ର ଯୋଗାତ୍ମକ ବିଲୋମୀ ଓ ଗୁଣନାତ୍ମକ ବିଲୋମୀର ଗୁଣଫଳ କେତେ? ତ ପ୍ରଥମେ ଆପଣଙ୍କୁ ବୁଝିବାକୁ ହେଲେ 3/7ର ଯୋଗାତ୍ମକ ବିଲୋମୀ କେତେ? ତ 3/7ର ଯୋଗାତ୍ମକ ବିଲୋମୀ ହେଉଛି -3/7। ତ ଯୋଗାତ୍ମକ ବିଲୋମୀରେ ଚିହ୍ନ ବଦଳିଯାଏ। ନେକ୍ସଟ, ଓ ଗୁଣନାତ୍ମକ ବିଲୋମୀ, ସେପରି 3/7ର ଗୁଣନାତ୍ମକ ବିଲୋମୀ କେତେ? 7/3। ଗୁଣନାତ୍ମକ ବିଲୋମୀରେ ସଂଖ୍ୟାଟି ଉଲ୍ଟିଯାଏ, ଅର୍ଥାତ୍ ହର ଲବ ହୋଇଯାଏ ଏବଂ ଲବଟି ହର ହୋଇଯାଏ। କିନ୍ତୁ ଯୋଗାତ୍ମକ ବିଲୋମୀରେ ପ୍ଲସ୍ ଥିଲେ ମାଇନସ୍ ହୁଏ। ଏଠାରେ ଚିହ୍ନ ବଦଳିଯାଏ, ମାଇନସ୍ ଥିଲେ ପ୍ଲସ୍ ହୁଏ, ପ୍ଲସ୍ ଥିଲେ ମାଇନସ୍ ହୁଏ। ତ 3/7ର ଯୋଗାତ୍ମକ ବିଲୋମୀ -3/7, 3/7ର ଗୁଣାତ୍ମକ ବିଲୋମୀ 7/3। ତ ଏହାକୁ ଆମେ ଇଣ୍ଟୁ କରିବା। ତ -3/7 ଇଣ୍ଟୁ 7/3, ତ କେତେ? ଯାହାକି -21 divide by 21, -21 divide by 21, ଯାହାକି -1। ଆନ୍ସର୍ ଯିବ option number C correct answer. Next question ଦେଖ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିଦେବେ ଏବଂ ଏହି PDF ପାଇଁ ଆମକୁ ଆମ ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ ହେଇଯିବେ। ନଚେତ୍ ଆପଣ GCM class search କରିକି ଦେଖି ଆମ ଚ୍ୟାନେଲ୍ ଗ୍ରୁପରେ ଜଏନ୍ ମଧ୍ୟ ହେଇପାରିବେ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମବାର ଭିଜିଟ୍ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣଙ୍କୁ ଅନ୍ୟ କୌଣସି ଟପିକ୍ର ଭିଡ଼ିଓ ଦରକାର, ଆମକୁ କମେଣ୍ଟ ବକ୍ସରେ କହିପାରନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍।